ଆମର ଗୁରୁଜୀ ନନ୍ଦକିଶୋର ଶ୍ରୀମାଲିଙ୍କର ଜନ୍ମୋତ୍ସବ ଆଜି 16 ଡିସେମ୍ବରରେ ଆଜି ଆମେ ଉତ୍ସବ ପାଳନ କରୁଛୁଁ। ବଲାଙ୍ଗୀର ସହରରେ ଗୁରୁଜୀଙ୍କର ଶିବିର ହେବାର୍କେ ଯାଉଛେ। ଆମର ମକର ସଂକ୍ରାନ୍ତି ଜାନୁଆରୀ 2023 14-15ରେ ଶିବିର ହେବା। ଡିସେମ୍ବର 16 ତାରିଖ ହଉଛେ ଗୁରୁଜୀଙ୍କର ଜନ୍ମୋତ୍ସବ। ଆଜି ଜନ୍ମ ଉତ୍ସବ ଆମେ ପାଳନ କରିକରି ନଗର ପରିକ୍ରମା କଲୁ। ଆଗାମୀ ଦିନରେ ଯେନ୍ ଶିବିର ହେବାର୍କେ ଯାଉଛେ, ତାର ଲାଗି ଆମେ ବାର୍ତ୍ତାଳାପ କଲୁ, ଲୋକଙ୍କୁ ଜଣାଲୁ। ଆଉ ଆଗାମୀ ଦିନରେ ଯେନ୍ ଗୁରୁଦେବ ଆମର ଆସୁଛନ୍ ଆଉ ଆଧ୍ୟାତ୍ମିକର ଯେନ୍ ଚିନ୍ତନ ନେଇଛନ୍, ଦୀକ୍ଷା ପ୍ରବଚନ ଯେନ୍ ଜିନିଷ ମାନେ ଦେବାର୍ ଲାଗି ଚାହୁଁଛନ୍ ବଲାଙ୍ଗୀର ମାଟିକେ, ଓଡ଼ିଶା ମାଟିକେ, ତ ଅନ୍ତରାଷ୍ଟ୍ରୀୟ ସିଦ୍ଧାଶ୍ରମ ତରଫରୁ ଆମେ ବଲାଙ୍ଗୀରବାସୀଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଲୁ ଗୁରୁଜୀଙ୍କର। ଆଉ ଆଗାମୀ ଦିନରେ ଯେନ୍ ଶିବିର ହେବାର୍କେ ଯାଉଛେ, ସେଥିର୍ଲାଗି ଆମେ ନିମନ୍ତ୍ରଣ କଲୁ।
ଶୋଭାଯାତ୍ରା ଦେଖୁନ୍, ଏଇଟା ହଉଛି, ଏଇଟା ତ ବଲାଙ୍ଗୀର ବାସୀଙ୍କର ଲାଗି, ଆମର ଅଞ୍ଚଳର ଲାଗି ଏଇଟା ଗୋଟେ ଆଶୀର୍ବାଦ ହେ, ବହୁତ ବଡ଼ ଆଶୀର୍ବାଦ, ସୌଭାଗ୍ୟର କଥା ଯେ ଆଗାମୀ ଜାନୁଆରୀ 2023 14-15ରେ ଗୁରୁଜୀଙ୍କର ପଦାର୍ପଣ ହେବା। ଆମର ସଦ୍ଗୁରୁଦେବଙ୍କର ନନ୍ଦକିଶୋରଜୀ ଶ୍ରୀମାଳି ବଲାଙ୍ଗୀର ପଦାର୍ପଣ କରିବେ। 13 ତାରିଖ ଆଇବେ, 14, 15, 16ରେ ସେ ଯିବେ। ତ 2 ଦିନ ଧରିକିରି, 14, 15 ଧରିକିରି ଆମର ଇନ କାର୍ଯ୍ୟକ୍ରମ ଅଛେ, ଶିବିର ଅଛେ, ସାଧନା ଶିବିର। ତ ବିଭିନ୍ନ ଅଞ୍ଚଳରୁ, ସାରା ଓଡ଼ିଶା, ଓଡ଼ିଶା ବାହାରୁ ବି ଗୁରୁ ଭାଇ ଭଉଣୀମାନେ ଇନକେ ସମସ୍ତେ ପଦାର୍ପଣ କରିବେ। ଗୁରୁଜୀଙ୍କ ପ୍ରବଚନ, ଶକ୍ତିପାତ, ତାପରେ ଗୁରୁ ଦୀକ୍ଷା ପ୍ରଦାନ କରାଯିବା। ତାର ସାଙ୍ଗେ ସାଙ୍ଗେ ଗୁରୁଜୀଙ୍କର ମାନେ ଆମର ଭଜନ କାର୍ଯ୍ୟକ୍ରମ ଅଛେ। ତାପରେ ସମସ୍ତେ ପହଞ୍ଚିକରି ଗୁରୁଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରବାର ଲାଗି ସବୁ ଭକ୍ତ ଇନକେ ପହଞ୍ଚି। ଆଜି ଆମର ଗୁରୁଜୀଙ୍କର ଜନ୍ମ ମହୋତ୍ସବ ହେ, ତ ସେ ଉପଲକ୍ଷେ ଆଜି ଆମେ ଆରମ୍ଭ କଲୁ ବଲାଙ୍ଗୀରରେ। ଆଜି ବଲାଙ୍ଗୀରରେ ଆରମ୍ଭ କଲୁ ଗୋଟେ ମେସେଜ ଦେବାର ଲାଗି ଗୁରୁଜୀଙ୍କର ଯେ 14, 15 ଆସିବାର କାର୍ଯ୍ୟକ୍ରମ ଉପରେ। ତାର ବାହାରେ ତାଙ୍କର ଜନ୍ମ ମହୋତ୍ସବ ବି ବର୍ତ୍ତମାନ ଆମେ ପାଳନ କରମୁ। ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି, ସବୁ ଗୁରୁ ଭାଇ ଭଉଣୀମାନେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ, ସାରା ଓଡ଼ିଶାରୁ ଆସିଛନ୍। ତ ସମସ୍ତଙ୍କର ଉପସ୍ଥିତିରେ ଆମେ ଗୁରୁଙ୍କ ଜନ୍ମ ମହୋତ୍ସବ ନନ୍ଦକିଶୋରଜୀ ଶ୍ରୀମାଳିଙ୍କର, ତାପରେ ଆମର ନାରାୟଣ ଦାସ ଶ୍ରୀମାଳି ଯିଏକି ଆମର ଦାଦା ଗୁରୁ, ତାଙ୍କର ସାନ୍ନିଧ୍ୟ, ତାଙ୍କର ଆଶୀର୍ବାଦରେ ଏଇ କାର୍ଯ୍ୟକ୍ରମ ସବୁ କରାହେଉଛି। ଏଇଟା ତ ମାନେ କହିବାକେ ଗଲେ ସଦ୍ଗୁରୁଦେବଙ୍କର ସମୟରୁ, ଦାଦା ଗୁରୁଙ୍କର ସମୟରୁ ବର୍ତ୍ତମାନ ସଦ୍ଗୁରୁଦେବ ଆମର ନନ୍ଦକିଶୋରଜୀ ଶ୍ରୀମାଳି ନିଖିଳ ମନ୍ତ୍ର ବିଜ୍ଞାନ ଜରିଆରେ ଏଇ କାର୍ଯ୍ୟକ୍ରମ ଚାଲିছে।
ଆଜି ଗୁରୁଜୀଙ୍କର ଜନ୍ମ, ସଦ୍ଗୁରୁଜୀ ନନ୍ଦକିଶୋର ଶ୍ରୀମାଳିଜୀଙ୍କ ଜନ୍ମଦିନ ଆମେ ଖୁବ୍ ଉତ୍ସାହ ଆଉ ଖୁସିରେ ମନାଉଛୁ। ବହୁତ ଖୁସି ଲାଗୁଛି। ଅଲ୍ ଓଡ଼ିଶା ଆମେ ସମସ୍ତଙ୍କୁ ଏକଜୁଟ କରିଛୁ। ଗୁରୁଜୀଙ୍କର ଆଗମନ ଅଛି ଜାନୁଆରୀ 14 ଆଉ 15। ଆଜି ଆମର ଯେତେ ବି ଦେଖୁଛନ୍, ସମସ୍ତଙ୍କର ଉନ୍ନତି, ଭୌତିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ଉନ୍ନତି କାମନା କରିକରି ଆମେ ଗୁରୁଜୀଙ୍କ ଜନ୍ମଦିନ ପାଳନ କରୁଛୁ। ଆମେ ଉନ୍ନତି କରୁଛୁ, ସମସ୍ତଙ୍କ ଜୀବନରେ ଉନ୍ନତି କରୁଛୁ। ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର। ଜୀବନର ମଜା କାଣା ଯେ ଆମେ ଜାଣିପାରୁଛୁ, ଜୀବନର ମଜା କାଣା ଯେ ଜାଣିପାରୁଛୁ। ଭୌତିକ ଜୀବନରେ ଆସିଲା ପରେ ହିଁ ଆମେ ଜାଣିପାରୁଛୁ। ଆଉ ଗୁରୁଜୀଙ୍କ ଚରଣରେ ବହୁତ ଖୁସି, ଆନନ୍ଦ ମିଳୁଛେ, ଶାନ୍ତି ମିଳୁଛେ। ସବୁଠୁ ଆଜି ଜୀବନରେ ଶାନ୍ତି ମିଳିବାଟା ବହୁତ ମାନେ ମୁସ୍କିଲ ହେ,